ଆଜି ରାଇରଙ୍ଗପୁରରେ ନବଗଠିତ ରାଇରଙ୍ଗପୁର ପୋଲିସ ଜିଲ୍ଲାର ନୂତନ ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ଏହା କେତେ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ, ସେନେଇ ରାଇରଙ୍ଗପୁର ପୋଲିସ ଜିଲ୍ଲାର ନୂତନ ଆରକ୍ଷୀ ଅଧୀକ୍ଷକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ରାଇରଙ୍ଗପୁରକୁ ନୂଆ ପୋଲିସ ଜିଲ୍ଲା ହିସାବରେ ଘୋଷଣା କରାଯାଇଛି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିବା ପରେ ଯେତେବେଳେ ଉଦ୍ଘାଟନ ହେଇଛି, ଦାୟିତ୍ୱ ଆହୁରି ବଢ଼ିଯାଇଛି। ବାମନଘାଟି ଏବଂ ପାଞ୍ଚପିଢ଼ିକୁ ନେଇ ୟାର ପରିସର ରହିଛି ଏବଂ ଇଏ ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲ ସୀମାକୁ ମଧ୍ୟ ଲାଗି ରହିଛି। ନୂଆ ଭାବରେ ଦାୟିତ୍ୱ ନେଇଛନ୍ତି ସୁରେଶ ଚନ୍ଦ୍ର ପାତ୍ର ନେଇଛନ୍ତି, ତାଙ୍କ ସାଥିରେ ଆଲୋଚନା କରିବା। ସାର୍, ଆପଣଙ୍କୁ ଫାଷ୍ଟ ତ କଂଗ୍ରାଚୁଲେସନ୍ ଏବଂ ଦାୟିତ୍ୱ ବଢ଼ିଗଲା ସାର୍, ଏବେ ନୂଆ ପୋଲିସ ଜିଲ୍ଲା, ଲୋକଙ୍କର ଏକ୍ସପେକ୍ଟେସନ୍ ସାର୍ ଆହୁରି ବଢ଼ିଗଲା।
Thank you. ଭାରତର ପ୍ରଥମ ନାଗରିକଙ୍କ ଠାରୁ ଉଦ୍ଘାଟନ ହେଇ ପ୍ରଥମ ଏସ୍ପି ଭାବରେ ଜଏନ୍ କରିବାଟା ନିଶ୍ଚୟ ଗୋଟେ ଚ୍ୟାଲେଞ୍ଜ। ମୁଁ ସେଇଟା ଆକ୍ସେପ୍ଟ କରୁଛି। କିନ୍ତୁ ଗୋଟିଏ ସିମ୍ପଲ୍ ଜିନିଷ ଖାଲି କହିବି, ଯେତିକି ଦିନ ରହିବି ସ୍ୱଚ୍ଛତାର, ସାଧୁତା ଏବଂ ଯେତେ କମ୍ ସମୟ ଭିତରେ ତ୍ୱରିତ ନ୍ୟାୟ ମିଳିପାରିବ, ସେଇଟା ମୁଁ ନିଶ୍ଚୟ ଯତ୍ନବାନ ହେବି। ଏଇଟା ଗୋଟେ ଚାକିରି ନୁହଁ, ପୋଲିସ ଗୋଟେ ସେବା। ତେଣୁ ଏ ସେବାର ଯିଏ ବ୍ରତ ମୁଣ୍ଡେଇଛନ୍ତି, ସେଇଟା ସବୁବେଳେ ଗୋଟେ ଦାୟିତ୍ୱ। ସବୁ ଦାୟିତ୍ୱକୁ ଯେତିକି ସାମର୍ଥ୍ୟ ହିସାବରେ ଯଥାସାଧ୍ୟ ଚେଷ୍ଟା କରିବି ଭଲ ଭାବରେ ସମ୍ପାଦନ କରିବାକୁ।
ଆମ ସହିତ ସୁରେଶ ଚନ୍ଦ୍ର ପାତ୍ର ଏବଂ ନୂଆ ଦାୟିତ୍ୱ ନେବା ପରେ ପ୍ରୋଭିଜନ୍ ଯାହା ରହିଛି ତା କହିଲେ ଏବଂ ତା ସହିତ ମଧ୍ୟ ଦାୟିତ୍ୱକୁ ବାଇ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଛନ୍ତି ଏବଂ ଲୋକଙ୍କୁ ଉତ୍ତମ କେମିତି ଆଇନ ସୁବିଧା, ତା ସହିତ ସୁରକ୍ଷା ଏବଂ ପିପୁଲ୍ ଫ୍ରେଣ୍ଡଲି ପୋଲିସିଂ ସେ ଯୋଗାଇ ଦେବେ ବୋଲି ନିଜ ପ୍ରତିଶ୍ରୁତିରେ କହିଛନ୍ତି। ରାଇରଙ୍ଗପୁର କ୍ୟାମେରା ପର୍ସନ ହେମନ୍ତଙ୍କ ସହିତ ନୀଳିମା ପ୍ରିୟଦର୍ଶିନୀ, ଅର୍ଗସ ନ୍ୟୁଜ୍।